ଏପଟେ ଦେଖନ୍ତୁ ଆକାଶ ବନାଯାଇଛି, ତା ତଳେ ଏମିତି ବାଦଲ ଫାଦଲ କରାଯାଇଛି, ତଳେ ଶ୍ରୀକୃଷ୍ଣ ଅଛନ୍ତି। ତ ବର୍ଷା ହେଉଛି, ପୁରା ଅଲଗା ପ୍ରକାର ଲୁକ୍ ଭାଇ, ଗଜବ ଲାଗୁଛି ପୁରା। ତ ବାକି ରାସଲୀଳା ଯେ ଯେଉଁ ଟାଇମ୍ରେ ହେଉଥିଲା, ତ ସେଇ ଟାଇମ୍ରେ ଗୋଟେ ଜଳିଲା ପରେ, ଲାଇଟିଂ ହେଲା ପରେ ପୁରା ଏମିତି କିଛି ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ଯେଉଁଠି, ସେଇଟା ହେଲା ରାଧାକୃଷ୍ଣ ମନ୍ଦିର, ଯେଉଁଟା ଶ୍ରୀଜଙ୍ଗରେ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ବାକି ପୂର୍ବରୁ ମଧ୍ୟ ମୁଁ ଗୋଟେ ବ୍ଲଗ୍ରେ ଆସିଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି। ସେତେବେଳେ ଏତେ କିଛି ନଥିଲା, ବାକି କାମ ଚାଲିଥିଲା। କିନ୍ତୁ ମୁଁ ବହୁତ ଦିନ ପରେ ପୁଣି ଆସିଥିଲା ପରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ମୁଁ ଅଲରେଡ଼ି ଆଜି ପହଞ୍ଚି ସାରିଛି, ସନ୍ଧ୍ୟା ହେଇନାହିଁ ବର୍ତ୍ତମାନ। ତ ସନ୍ଧ୍ୟା ହେଲା ପରେ ପଛପଟେ ଦେଖୁଛନ୍ତି, ଏଇଟା ଲାଇଟ୍ ଫାଇଟ୍ ବାକି ସବୁ କିଛି ହେଲା ପରେ ସେଇଟା ପୁରା ଭ୍ୟୁ ଅଲଗା ପ୍ରକାର ଆସେ। ବର୍ତ୍ତମାନ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଲେ ଏଠିକାର ଭ୍ୟୁ ପୁରା ଅଲଗା ପ୍ରକାର ଆସେ। ତ ବର୍ତ୍ତମାନ ବାହାରେ କେମିତି କ'ଣ ଅଛି ବାକି ସବୁ କିଛି ବୁଲିଦେବା, ତାପରେ ସନ୍ଧ୍ୟା ହେଲେ ଭିତରକୁ ଆସିକି ଏଟାର ମଜା ଯେ ନେବା, ଭ୍ୟୁଟା ଯେ ଦେଖିବା ଏଟା ସନ୍ଧ୍ୟାବେଳେ। ତ ବାହାରେ ମନ୍ଦିର ବାହାରେ ବି ଆଉଟ୍ ସାଇଡ଼୍ରେ ବି ବହୁତ କିଛି ଅଛି, ତ ବାକି ସେଗୁଡ଼ା ସବୁ ବୁଲିଦେବା, ସନ୍ଧ୍ୟା ହେଲେ ସିଧା ଭିତରକୁ ଆସିବା। ତ ଚାଲନ୍ତୁ ବାହାରେ କେମିତି କ'ଣ ଅଛି ସବୁ ବୁଲିଦେବା। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓ ବହୁତ ସୁନ୍ଦର ହେବ, ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯିବା ସିଧା, କେମିତି କ'ଣ ଅଛି ଟିକେ ବୁଲି ବୁଲା ଦେବା। ତ ଏଇଠି ଆଗରେ ତ ମୋତେ ଏମିତି କିଛି ଦେଖାଯାଉଛି, ଏଇଟା ଦେଖିପାରୁଥିବେ ଶିବଲିଙ୍ଗ ଫିଙ୍ଗ, ଏଠି ଜଗନ୍ନାଥଙ୍କ ମନ୍ଦିର ଫନ୍ଦିର ଏଠି ଏପଟେ ସବୁ ଅଛି। ତ ବାକି ଏଗୁଡ଼ା ସବୁ ବୁଲିଦେବା, ବୁଲି ସାରିଲା ପରେ ଲାଷ୍ଟରେ ଆସିବା ଭିତରକୁ, ଯେଉଁଟା ପୁରା ଇଭିନିଂର ଲୁକ୍, ଇଭିନିଂର ଭ୍ୟୁଟା ଏନ୍ଜୟ କରିବା। ତ ଚାଲନ୍ତୁ ବାକି ସବୁ କିଛି ଦେଖାଇ ଦେଉଛି। ସେପଟେ ତ ରହିଲା ବଡ଼ ଶିବଲିଙ୍ଗ ଗୋଟେ ଅଛି, ସେଟାକୁ ତ ଯିବା। ତ ତା ପୂର୍ବରୁ ଏଇଠି ପଛପଟେ ଦେଖିପାରୁଥିବେ, ଏଇଟା ଗୋଟେ ଅଛି, କ'ଣ ଏଇଟା ଲେଖା ହେଇଛି, ରାଧାକୃଷ୍ଣଙ୍କ ରାସଲୀଳା ଯେ ଯେଉଁ ଟାଇମ୍ରେ ହେଉଥିଲା, ତ ସେଇ ଟାଇମ୍ର ଗୋଟେ ଷ୍ଟାଚୁ ଭଳିଆ ଏମିତି କରାଯାଇଛି, ଯେଉଁଟା ଇଲେକ୍ଟ୍ରିକ୍ ଦ୍ୱାରା କେମିତି ବୁଲୁଛି ଏଇଟା ଆପଣମାନେ ଦେଖିପାରୁଥିବେ। ବାକି ଶିବଲିଙ୍ଗ ସବୁ ଚାରି ସାଇଡ଼୍ ପୁରା ଶିବଲିଙ୍ଗ ପୁରା ସ୍ଥାପନ କରାଯାଇଛି, ଏମିତି ସବୁ ଶିବଲିଙ୍ଗ ଏଗୁଡ଼ା ଯେ ଶିବଲିଙ୍ଗ ସବୁ ଏମିତି ସ୍ଥାପନ କରାଯାଇଛି। ବାକି ସିଏ ତ କଣ୍ଟିନ୍ୟୁଅସ୍ ସେମିତି ଘୁରୁଛି। ଦେଖନ୍ତୁ ତାଙ୍କର ଯେ ରାସଲୀଳା ସମୟରେ ଯାହା ଯେମିତି ଗୋଟେ କରାଯାଇକି ରଖାଯାଇଛି, ଯେଉଁଟା ମୁଭ୍ ହେଉଛି। ତ ଆଉ ପଛପଟେ ସେପଟେ ରହିଲା ଶିବଲିଙ୍ଗ, ସେଠିକି ଯିବା, ସେଠି କେମିତି କ'ଣ ଅଛି ବାକି ସେଟା ବି ଦେଖିବା। ତ ଯିବା ସିଧା ସେଠିକି, ଯାଇ ଗଲା ପରେ କେମିତି କ'ଣ ଅଛି ଲିଙ୍ଗ ଫିଙ୍ଗ ଏମିତି ତ ଅଛି ଏଠି। ତ ଏବେ ବି କାମ କମ୍ପ୍ଲିଟ୍ ହେଇନି, ହାଲକା ଫୁଲକା କାମ ଏବେ ବି ବାକି ଅଛି, ଏଇଟା ଯାହା ଦେଖିକି ଲାଗୁଛି। ତ ଏମିତି କିଛି ଅଛି ଶିବଲିଙ୍ଗଟି, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଡ଼ ଅଛି। ଆଉ ତା ଚାରି ସାଇଡ଼୍ରେ ପୁରା ସ୍ଥାପନ କରାଯାଇଛି ସବୁ ପ୍ରକାର ଲିଙ୍ଗ ଗୁଡ଼ା, ଲିଙ୍ଗ ଯେଉଁଟା ସ୍ଥାପନ କରାଯାଇଛି ତା ଚାରି ସାଇଡ଼୍ରେ। ତ ଏଇଟା ଅଛି, ଏମିତି କିଛି ଭ୍ୟୁ ଅଛି ଯେ ଲିଙ୍ଗଟିର ବହୁତ ହାଇଟ୍ ଅଛି ମ୍ୟାକ୍ସିମମ୍। ଏମିତି ସବୁ ରଖାଯାଇଛି ସାଇଡ଼୍ରେ ସବୁ ଲିଙ୍ଗ, ମାନେ ତା ତଳେ ପୁରା ସାଇଡ଼୍ରେ ସବୁ ଲିଙ୍ଗ ଏମିତି ରଖାଯାଇଛି। ସେଇଟା ଉପରେ ରହିଲା ଲିଙ୍ଗଟା, ଏଇଟା ହେଲା ମନ୍ଦିର, ଏଇଠି ଅଛନ୍ତି ବାବା ଏଇ। ଏଇଟା ତ ଥିଲା ସବୁ ମାନେ ଲିଙ୍ଗଟା ଦେଖେଇଦେଲି, ଭିତରେ ମନ୍ଦିର ଅଛି ଯେଉଁଠି ବାବା ବସିଛନ୍ତି। ତ ଏପଟେ ଦେଖନ୍ତୁ ଲେଖାଯାଇଛି ଭାରତର 12ଟି ଜ୍ୟୋତିର୍ଲିଙ୍ଗ, ମାନେ ବଡ଼ ମାନେ ଯେଉଁଗୁଡ଼ା 12ଟି ଜ୍ୟୋତିର୍ଲିଙ୍ଗ, ଯେ ଭାରତରେ ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ଅଛି ସେଇଟା ଏଇଠି ପଛପଟେ ସବୁ ସ୍ଥାପନ କରାଯାଇଛି। ବାକି ତା ତଳେ ମଧ୍ୟ ଲେଖାଯାଇଛି କେମିତି କ'ଣ ଅଛି, କେଉଁଟା କେମିତି। ତ ସେଇଟା ପୁରା ଏବେ ବୁଲେଇ ଦେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଯିବା ସିଧା ଏଇଠି ଉପରକୁ ଯାଇକି ବାକି କେମିତି କ'ଣ ଯେ ଅଛି ଯେ ଲିଙ୍ଗ, ବାକି କେଉଁଠିକାର ଲିଙ୍ଗ କ'ଣ କଥା ସବୁ କିଛି ଦେଖନ୍ତୁ। ଏଇଟା ପ୍ରଥମେ ଏଇଟା ଯେ ଦେଖନ୍ତୁ, ଏଇଟା ଲେଖାଯାଇଛି ସୋମନାଥ ଗୁଜୁରାଟ। ତ ଏମିତି କିଛି ଅଛି ତାଙ୍କର ଯେ ସୋମନାଥଙ୍କର ଲିଙ୍ଗଟା କିଛି ଏମିତି ଅଛି। ବାକି ତାପରେ ଏଇଟା ଦେଖନ୍ତୁ ମଲ୍ଲିକାର୍ଜୁନ, ଏଇଟା ଆନ୍ଧ୍ରପ୍ରଦେଶର ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶର। ତ ଏମିତି କିଛି ସେଇଟା ସ୍ଥାପନ କରାଯାଇଛି। ବାକି ଏଇଟା ମହାକାଳେଶ୍ୱର ମଧ୍ୟପ୍ରଦେଶର, ଏଇଟା ବିଶେଶ୍ୱର, ଏଇଟା ହେଉଛି ମହାରାଷ୍ଟ୍ରର, ସେଇଟା ଏମିତି କିଛି ତା ଲିଙ୍ଗଟା। ତ ବାକି ଏଟା ଲେଖାଯାଇଛି ଦେଖନ୍ତୁ କେଦାରନାଥ ଉତ୍ତରାଖଣ୍ଡରେ, ତ ଏଇଟା ତାଙ୍କର ଏମିତି କିଛି ଲିଙ୍ଗ ସ୍ଥାପନ କରାଯାଇଛି ଏଠି। ତ ଏଟା ବୈଦ୍ୟନାଥ ମହାରାଷ୍ଟ୍ରରେ ଏଇଟା। ତ ତାପରେ ନେକ୍ସଟ ଏଇଟା ତ୍ରୟମ୍ବକେଶ୍ୱର, ଏଟା ବି ସେଇ ମହାରାଷ୍ଟ୍ରରେ। ତ ତାପରେ ଓମକାରେଶ୍ୱର, ଏଟା ମଧ୍ୟପ୍ରଦେଶରେ। ତ ନେକ୍ସଟ ଭୀମଶଙ୍କର, ଏଟା ବି ମଧ୍ୟ ମହାରାଷ୍ଟ୍ରରେ। ତା ନେକ୍ସଟ ଆମକୁ ରାମେଶ୍ୱରମ ତାମିଲନାଡ଼ୁରେ, କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶରେ, ନାଗେଶ୍ୱର ଗୁଜୁରାଟରେ, ତ ଏମିତି ଅଛି ଦେଖନ୍ତୁ, ଜ୍ୟୋତିର୍ଲିଙ୍ଗ ସ୍ଥାପନ କରାଯାଇଛି ପୁରା। ଏଇଟା ଯେ ଥିଲା ଭାରତର 12ଟି ଜ୍ୟୋତିର୍ଲିଙ୍ଗ। ବାକି ତାପରେ ଲିଙ୍ଗଟା ବୁଲିଦେଲେ। ତ ଏବେ ଯିବା ଆଉ ଆଗକୁ। ଆଗକୁ ଗଲା ପରେ ଆଉ କେମିତି କ'ଣ ଅଛି ବାକି ତା ବାଉଣ୍ଡ୍ରି ଚାରି ସାଇଡ଼୍ରେ ସେଇଟା ବୁଲିବା। ତାପରେ ଲାଷ୍ଟରେ ଯିବା ପୁରା ଜନ୍ନତ ଯେଉଁଠି ଅଛି ସେଇଭଳିଆ ଜାଗାକୁ। ତ ବାକି ବୁଲିଦେବା। ତ ଆଉ ଚାରି ଚତୁଃପାର୍ଶ୍ୱରେ କେମିତି କ'ଣ ଅଛି ମୁଁ ଦେଖୁଛି। ଏଇଠି ସାମ୍ନାରେ ଏଇଟା ଯେ ଅଛି, ଏଇଟା ଜଗନ୍ନାଥ ମନ୍ଦିରଟା। ତ ଜଗନ୍ନାଥ ମନ୍ଦିର ଯାଇକି ପ୍ରଥମେ ଜଗାଙ୍କୁ ଦର୍ଶନ କରିବା। ତା ବେଢ଼ା ଭିତରେ କେମିତି କ'ଣ ଅଛି ସବୁ ବାକି ବୁଲିଦେବା। ତ ପ୍ରଥମେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ବୁଲିଦେବା। ଲେଖା ହେଇଛି ଦେଖିପାରୁଥିବେ, 1 ଲକ୍ଷ ଶିବଲିଙ୍ଗ ପ୍ରତିଷ୍ଠା ସଂକଳ୍ପ। ତ ୟା ମାନେ ଆପଣମାନେ ଏଠି ଦାନ କଲେ ଗୋଟେ ଗୋଟେ ଲିଙ୍ଗ ଲେଖାଯାଇଛି। ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଛି ଯେ ଗୋଟିଏ ଗୋଟିଏ ଲେଖା ଲିଙ୍ଗ ଦାନ କରନ୍ତୁ। ତ ଏଠି ଲିଙ୍ଗ ଦାନ କରି 1 ଲକ୍ଷ ଲିଙ୍ଗ ଏଠି ସ୍ଥାପନ କରିବା ପାଇଁ ମାନେ ଲେଖିକି ଏମିତି ରଖାଯାଇଛି ଏଠି, ଯେଉଁଠି ଲିଙ୍ଗ ଆଣିକି ଆପଣ ମଧ୍ୟ ଏଠି ଦେଇପାରିବେ। 1 ଲକ୍ଷ ଲିଙ୍ଗ ଶିବ ପ୍ରତିଷ୍ଠାର ସଂକଳ୍ପ ଯେଉଁଟା ଚାଲିଛି। ତ ବାକି ଭିତରେ ଜଗନ୍ନାଥ ମନ୍ଦିର ଯିବା ଭିତରକୁ। ଏଇଟା ରହିଲା ପ୍ରଥମେ ଜଗନ୍ନାଥ ମନ୍ଦିରକୁ ପଶିଲା ପରେ ଆମେ ଏଇଠି ବସିଛନ୍ତି ପାପା, ଗଣପତି ପାପା। ତ ଏଇଟା ପାପାଙ୍କର ଏମିତି ଗୋଟେ ମନ୍ଦିର ସ୍ଥାପନ କରାଯାଇଛି ଏଇଠି। ଏଇଟା ଯେ ଦେଖନ୍ତୁ ଯେ ଏଠି ଲେଖାଯାଇଛି ଯେ ଆପଣମାନଙ୍କୁ କହିଲି 1 ଲକ୍ଷ ଶିବଲିଙ୍ଗ ପ୍ରତିଷ୍ଠା କରାଯିବ ଯେ ଏଠି ଲେଖାଯାଇଛି। ତ ବାକି ଏମିତି କିଛି ପଛପଟେ ଦେଖିପାରୁଥିବେ, ଯେଉଁମାନେ ଆଣିକି ଏଠି ଦାନ କରୁଛନ୍ତି, ଅର୍ପଣ କରୁଛନ୍ତି, ସେମାନଙ୍କର ଏମିତି କିଛି ସ୍ଥାପନ କରାଯାଇଛି ପୁରା ଚାରି ସାଇଡ଼୍ରେ। ଏଠି ସାମ୍ନାରେ ବି ମଧ୍ୟ ଦେଖନ୍ତୁ ସବୁ ଲିଙ୍ଗ ସବୁ ସ୍ଥାପନ କରାଯାଇଛି। ତ ବୁଲିଦେବା ଟିକେ ଲିଙ୍ଗ କେମିତି କ'ଣ ସ୍ଥାପନ କରାଯାଇଛି ସେଇଟା ପୁରା ବୁଲିଦେବା। ତ ଏଠି ତ ସାମ୍ନାରେ ବସିଛନ୍ତି ଜଗା, ତ ଜଗାଙ୍କୁ ବି ଦର୍ଶନ କରିବା। ତ ପ୍ରଥମେ ବୁଲିଦେବା ଚାରି ସାଇଡ଼୍ କେମିତି କେତେ ଲିଙ୍ଗ କେମିତି କ'ଣ ସବୁ ସ୍ଥାପନ କରାଯାଇଛି। ତାପରେ ଏମିତି ସବୁ ସ୍ଥାପନ କରାଯାଇଛି, ଦେଖନ୍ତୁ ଏମିତି ସବୁ ଲିଙ୍ଗ ସବୁ ସ୍ଥାପନ କରାଯାଇଛି। କିଏ କେମିତି ଦେଇଛି ସବୁ ଅଲଗା ଅଲଗା ଟାଇପ୍ରେ ସବୁ ଅଛି। ସବୁ ଲିଙ୍ଗ ଗୁଡ଼ା ସବୁ ଗୋଟେ ଟାଇପ୍ରେ ନିଏ, ଯିଏ ଯେମିତି ଅର୍ପଣ କରିଛନ୍ତି ସେମିତି ସବୁ ସ୍ଥାପନ କରାଯାଇଛି ଏଇଠି ଆପଣ ଦେଖିପାରୁଥିବେ। ଇଚ୍ଛା ଥିଲେ ଆପଣଙ୍କର ବି ଆପଣ ଆସିକି ଏଠି ଦେଇପାରିବେ, ଯେଉଁଟା ଏଇଠି ମଧ୍ୟ ଏଇଟା ସ୍ଥାପନ କରାଯିବ, ରଖାଯିବ। ଏମିତି ସବୁ ଲିଙ୍ଗ ସ୍ଥାପନ କରାଯାଇଛି। ବାକି ଏପଟେ ରହିଲା ସାମ୍ନାରେ ଜୟ ଶ୍ରୀରାମ ହନୁମାନଙ୍କ ମନ୍ଦିର। ତ ଏପଟେ ରହିଛନ୍ତି, ବସିଛନ୍ତି ହନୁମାନ। ଆଉ ତାପରେ ନେକ୍ସଟ ଏପଟେ ଏଠି ଅଛନ୍ତି ଦୁର୍ଗା ମନ୍ଦିର, ମାନେ ମା ଦୁର୍ଗା ବସିଛନ୍ତି ଏଇଠି। କିଛି ଏମିତି ମାଆଙ୍କୁ ସ୍ଥାପନ କରାଯାଇଛି ଏଠି। ତ ଲକ୍ ଅଛି ସବୁ ଗୁଡ଼ା, ଯେଉଁଗୁଡ଼ା ଭିତରୁ ଦେଖି ହେଉନି। ତ ବାକି ଏଠି ତାପରେ ନେକ୍ସଟ ଶନି ମନ୍ଦିର, ଏଠି ବି ବାବା ବସିଛନ୍ତି ଏମିତି କିଛି, ତାଙ୍କୁ ମଧ୍ୟ ସ୍ଥାପନ କରାଯାଇଛି। ପଛପଟେ ତିନୋଟି ମନ୍ଦିର, ତିନୋଟି ଦେବତାଙ୍କୁ ସ୍ଥାପନ କରାଯାଇଛି, ଯେଉଁଟା ପ୍ରଥମ ଥିଲା ଶନି ମନ୍ଦିର, ବାକି ମା ଦୁର୍ଗାଙ୍କ ମନ୍ଦିର, ଆଉ ତାପରେ ଥିଲା ହନୁମାନଙ୍କ ମନ୍ଦିର। ତିନୋଟି ମନ୍ଦିର ସ୍ଥାପନ କରାଯାଇଛି। ତ ବାକି ଆଉ ଆଗକୁ ଯିବା। ତ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ସବୁ କିଛି ମୁଁ ଏକ୍ସପ୍ଲୋର କରିଦେବି ଆପଣଙ୍କୁ ଏଇ ଭିଡ଼ିଓରେ, ସବୁ କିଛି ବୁଲେଇଦେବି। ତ ଯିବା ଆଉ ଆଗକୁ କେମିତି କ'ଣ ଅଛି ବାକି ସେଇଟା ମଧ୍ୟ ମୁଁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ ବାବା ଭୋଳାନାଥ ଲେଖାଯାଇଛି। ତ ଏଇଟା ବାବା ଭୋଳାନାଥଙ୍କ ମନ୍ଦିର। ଜଳେଶ୍ୱର ମହାଦେବ ମନ୍ଦିର ଏଠି ଲେଖାଯାଇଛି। ବାବାଙ୍କୁ ଏଠି ମଧ୍ୟ କିଛି ଏମିତି ସ୍ଥାପନ କରାଯାଇଛି ଏଠି। ତ ଯେ ବାବା ବସିଛନ୍ତି ଇଏ ବାବା ଭୋଳାନାଥ। ତ ବାବା ଭୋଳାନାଥଙ୍କୁ କିଛି ଏମିତି ସ୍ଥାପନ କରାଯାଇଛି। ତ ଇଏ ଥିଲା ବାବାଙ୍କର ମନ୍ଦିର, ବାବାଙ୍କୁ ମଧ୍ୟ ଦର୍ଶନ କରିଦେଲୁ, ସେପଟେ ଦେବତାଙ୍କୁ ମଧ୍ୟ ଦର୍ଶନ କଲୁ। ଏବେ ସିଧା ଯିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ତ ଏଇଟା ରହିଲା ତାଙ୍କ ମନ୍ଦିର।
ଇଏ ଥିଲା ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର। ବାହାରକୁ ଯିବା, ଗଲା ପରେ ଆଉ ବାକି କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତା ଆଉ ଚାରିପାଖରେ କେମିତି କ'ଣ ଅଛି। ତ ଯିବା ଆଉ ନେକ୍ସଟ ସେପଟେ ଯିବା, ଯାଇକି ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, କାନ୍ଥରେ ପୁରା ଚାରି ସାଇଡ଼ରେ କୃଷ୍ଣଙ୍କ ଟାଇମ୍ରେ କୃଷ୍ଣଙ୍କ ଲୀଳା ଯେ ତାଙ୍କର ସବୁ ଲୀଳା ଟାଇମ୍ର ସବୁ ପ୍ରକାର ଆର୍ଟ କରାଯାଇଛି। ଏମିତି କିଛି ଦେଖନ୍ତୁ, ଏପଟେ ଯେ ପୋତନାର ଯେ କ୍ଷୀର ପିଇବା ଟାଇମ୍ରେ ଏମିତି କିଛି ସେଇଟା ଆର୍ଟ କରାଯାଇଛି। ବାକି ଏପଟେ ଆଉ ତାପରେ ଏପଟେ ଦେଖ ଯେ
ବକାସୁର।
ବକାସୁର ଯେ, ତାପରେ ଏଟା ନେକ୍ସଟ ଏମିତି। ତ ବାକି ସବୁ ପ୍ରକାରର କିଛି ଏଠି ଯେ ନୃତ୍ୟ କରୁଥିଲେ ଯେ, ବାକି ଏମିତି ସବୁ କିଛି ଏଠି ଆର୍ଟ କରାଯାଇଛି ଚାରି ସାଇଡ଼ରେ ପୁରା ଦିୱାଲରେ ପୁରା ଏମିତି କୃଷ୍ଣଙ୍କ ଲୀଳା, ସେପଟେ ରାମଙ୍କ ଲୀଳା ମଧ୍ୟ ଏମିତି ଆର୍ଟ କରାଯାଇଛି, ଏପଟେ କୃଷ୍ଣଙ୍କ ଲୀଳା ମଧ୍ୟ ଆର୍ଟ କରାଯାଇଛି। ତ ବାକି ଆଉ ଆଗକୁ ଯିବା, ସେପଟେ ଗୋଟେ ବଡ଼ ଶିବଙ୍କର ଷ୍ଟାଚ୍ୟୁ ଅଛି, ମାନେ ରଖାଯାଇଛି। ତ ଯିବା, ଯାଇକି ସେଟା ଆଉ କେମିତି କ'ଣ ଅଛି ତା ଚାରି ସାଇଡ଼ରେ ଦେଖିଦେବା। ମୁଁ ଯେଉଁଠି ଆସିକି ପହଞ୍ଚିଲି ସେଇଟା ଥିଲା ବାବା ବଦ୍ରିନାଥଙ୍କ ମନ୍ଦିର, ଯେଉଁଟା ପଛପଟେ ଦେଖିପାରୁଥିବେ ଲେଖାଯାଇଛି ବଦ୍ରିନାରାୟଣ ମନ୍ଦିର। ତ ବଦ୍ରିନାରାୟଣଙ୍କ ମନ୍ଦିର ଭିତରକୁ ଯିବା। ମନ୍ଦିର କିଛି ଏମିତି ଅଛି, ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲା ପରେ ତା ଭିତରେ କେମିତି କ'ଣ ଅଛି ବାକି ସବୁ କିଛି ଦେଖେଇବି। ତ ବର୍ତ୍ତମାନ ଯିବା ସିଧା ମନ୍ଦିର ଉପରକୁ, ଯାଇକି ସବୁ କିଛି ଦେଖିଦେବା। ଉପରକୁ ତ ଯିବା, ମନ୍ଦିର କିଛି ଏମିତି ଅଛି, ବାହାରୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଉପରକୁ ତ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ଯେଉଁଟା ସେଇଟା ମଧ୍ୟ ଏପଟେ ଦିୱାଲରେ ଆର୍ଟ କରାଯାଇଛି। ସେପଟେ ଥିଲା ଆପଣଙ୍କର ଲୀଳା ସବୁ, ଏପଟେ ଦେଖନ୍ତୁ ସବୁ ଲେଖାଯାଇଛି ନୃତ୍ୟ ଧୂପ ବେଶ ଏପଟେ ଲେଖାଯାଇଛି। ଏପଟେ ଦେଖନ୍ତୁ ନୃତ୍ୟ ବଡ଼ ଶୃଙ୍ଗାର ବେଶ, ସବୁ ଏମିତି ସବୁ ଜଗନ୍ନାଥଙ୍କର ଯେତେ ପ୍ରକାର ବେଶ ଅଛି ସବୁ ପ୍ରକାର ବେଶକୁ ଏମିତି କିଛି ଆର୍ଟ କରାଯାଇଛି। ଉପରେ ମଧ୍ୟ କରାଯାଇଛି, ସାଇଡ଼ରେ ମଧ୍ୟ କରାଯାଇଛି। ସେ ପୁରା ସାଇଡ଼ରେ ମଧ୍ୟ ଏମିତି ସବୁ ଲେଖାଯାଇଛି, ରଘୁନାଥ ବେଶ, ଚାଚେରୀ ବେଶ, ଶ୍ରାଦ୍ଧ ବେଶ, ବଳି ବାମନ ବେଶ, ସବୁ ପ୍ରକାର ବେଶ କିଛି ଏମିତି ଆର୍ଟ କରାଯାଇଛି ତାଙ୍କର ଚାରି ସାଇଡ଼ରେ ପୁରା ଦିୱାଲରେ ମଧ୍ୟ ସବୁ ଆର୍ଟ କରାଯାଇଛି। ତ ବାକି ଆମେ ଯିବା ବର୍ତ୍ତମାନ ସିଧା ଉପରକୁ, ମନ୍ଦିର ଉପରକୁ ଯାଇକି କେମିତି କ'ଣ ଅଛି ଦେଖିଦେବା। ଚାରିପାଖରେ ସବୁ କିଛି ବୁଲି ଦେଇ ଲାଷ୍ଟରେ ଆମେ ଆସିକି ପହଞ୍ଚିଗଲୁ ବଦ୍ରିନାରାୟଣଙ୍କ ମନ୍ଦିର ପାଖରେ। ତ ବଦ୍ରିନାରାୟଣଙ୍କୁ ଦର୍ଶନ କରିଦେବା। ତ ଏଇଟା ଅଛି ବଦ୍ରିନାରାୟଣଙ୍କ ମନ୍ଦିର, ଯେଉଁଟା ଏଇଟା ସେଇଟା ତାଙ୍କ ମନ୍ଦିର। ତ ଏମିତି କିଛି ତାଙ୍କୁ ସ୍ଥାପନ କରାଯାଇଛି। ଆଉ ତା ସାଇଡ଼ରେ ପୁରା ଭ୍ୟୁ ଅଲଗା ପ୍ରକାର, ପୁରା ଏମିତି କିଛି ପାହାଡ଼ ପାହାଡ଼ ଆର୍ଟ କରାଯାଇଛି, ଯେଉଁଟା ଦେଖନ୍ତୁ ପାଣି ମଧ୍ୟ ଝରୁଛି, ସେମିତି କିଛି କରାଯାଇଛି।
ପୁରା ଅଛି ପୁରା ଏବେ ଭଲ ଲାଗିଲା, ଲାଇଟ୍ରେ ଦିଆ ହେଲା।
ସେଇ ବଦ୍ରିନାରାୟଣଙ୍କ ମନ୍ଦିର ଉପରେ ଏମିତି କିଛି ରଖାଯାଇଛି। ସେପଟେ ପାହାଡ଼ ପାହାଡ଼ ଯାହା କରାଯାଇଛି, ପାଣି ଫାଣି ଝରୁଛି। ବାକି ଏପଟେ ଦେଖନ୍ତୁ ଆକାଶ ବନାଯାଇଛି, ତା ତଳେ ଏମିତି ବାଦଲ ଫାଦଲ କରାଯାଇଛି, ତଳେ ଶ୍ରୀକୃଷ୍ଣ ଅଛନ୍ତି। ତ ବର୍ଷା ବର୍ଷା ହେଉଛି, ପୁରା ଅଲଗା ପ୍ରକାର ଲୁକ୍ ଭାଇ, ଗଜବ ଲାଗୁଛି ପୁରା। ତ ବାକି ଏପଟେ ଦେଖିପାରୁଥିବେ କେମିତି ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର କରାଯାଇଛି। ଗାର୍ଡ଼େନ୍ ଗୁଡ଼ା ସନ୍ଧ୍ୟା ହେଲାଣି, ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ଗାର୍ଡ଼େନ୍ ବି ବହୁତ ସୁନ୍ଦର କରାଯାଇଛି ଚାରି ସାଇଡ଼୍ରେ। ଉପରେ ଲେଖା ହେଇଛି ଦେଖିପାରୁଥିବେ କୃପାଳୁ କୁଞ୍ଜ, ମାନେ ଭିତରକୁ ଗୋଟେ ବାଟ ଅଛି ଯେଉଁଠି ଲେଖା ହେଇଛି କୃପାଳୁ କୁଞ୍ଜ। ତ ଭିତରକୁ ଯିବା, ଭିତରେ କେମିତି କ'ଣ ଅଛି ବାକି ସବୁ କିଛି ଦେଖିଦେବା। ଗୋଟେ ରହିଲେ ବାବା, ଆଉ ଏଠି ସାଇଡ଼ରେ ଅଛନ୍ତି ବଜରଙ୍ଗୀ ବାଲି। ବାକି ଏପଟେ ଆପଣ ଦେଖିପାରୁଥିବେ ଏଠି ଲେଖା ଅଛି ନାରାୟଣଙ୍କ ପାଦ ତଳୁ ଗଙ୍ଗାର ଉତ୍ପତ୍ତି। ଏଇଠି ବି ଆପଣମାନେ ଏଇଠି ଦେଖିପାରୁଥିବେ ତାଙ୍କ ପାଦ ତଳୁ କେମିତି କ'ଣ କରାଯାଇଛି, ଯାହା ବି ପାଣି ବାହାରୁଛି। ବାକି ଏ ପୁରା ଚାରି ସାଇଡ଼୍ ଦେଖେଇଦେଲି ଆପଣମାନଙ୍କୁ, ସବୁ ପ୍ରକାର ଅବତାର ଲେଖାଯାଇଛି।
ଦେଖନ୍ତୁ ଆପଣ, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ବାକି ରାମ ଅବତାର, ବଳରାମ ଅବତାର, ସବୁ ପ୍ରକାର ଅବତାର ତାଙ୍କର ଏପଟେ ଆର୍ଟ କରାଯାଇଛି। ବାକି ଏଠି ଦେଖନ୍ତୁ ଏମିତି କିଛି ଅଛି ମଧ୍ୟ, ଏଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କିଛି ଏମିତି ଏଇଟା ସ୍ଥାପନ କରାଯାଇଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ କୃଷ୍ଣଙ୍କର ଇଏ ଗୋଟେ ଅବତାର ଯେଉଁଟା, ଏଇଟା ମଧ୍ୟ ତାଙ୍କୁ ସେଇଠି ରଖାଯାଇଛି। ଅଲଗା ପ୍ରକାର ପୁରା କେଉଁ କଲର୍ରେ, ବ୍ଲାକ୍ କଲର୍ରେ, ପ୍ରାୟ ବ୍ଲାକ୍ କଲର୍ରେ ଏଇଟା ଏମିତି କିଛି ଦେଖାଯାଉଛି କୃଷ୍ଣଙ୍କର। ତ ଏପଟେ ପଛପଟେ ବସିଛନ୍ତି ଯୁଗଳ ମୂର୍ତ୍ତି, ରାଧାକୃଷ୍ଣ ବସିଛନ୍ତି। ଚାରି ସାଇଡ଼୍ରେ ତାଙ୍କର ସଖୀମାନେ ଛିଡ଼ା ହେଇଛନ୍ତି, ସେ ବସିଛନ୍ତି। ତ ଯାହା ବି ହଉ, ଏପଟେ ଏଠି ନୃସିଂହଙ୍କ ଅବତାର ରଖାଯାଇଛି। ଦେଖନ୍ତୁ, ନୃସିଂହଙ୍କର କୁ ଏମିତି କିଛି ରଖାଯାଇଛି। ତାପରେ ଏପଟେ ରହିଲେ ବାବାଙ୍କ ସହ। ପଶିଲା ପରେ ଏଇଟା ଚାରି ସାଇଡ଼୍ରେ କିଛି ଏମିତି ଥିଲା, ଯେଉଁଟା ଦେଖେଇଦେଲି ସବୁ କିଛି ଅବତାର ଫବତାର ଯାହା ଯେମିତି ଅଛି ସବୁ କିଛି ଏମିତି ଥିଲା। ତ ନେକ୍ସଟ ଆମେ ଯେଉଁଠିକି ଯିବା, ଏଠି ଦେଖନ୍ତୁ ଗୋଟେ ଗୁମ୍ଫା ଭଳିଆ ଅଛି ଆଉ ଭିତରକୁ ରାସ୍ତା ଅଛି ତଳକୁ। ତ ତଳକୁ ଯିବା, ତଳକୁ ଗଲା ପରେ ତଳେ କେମିତି କ'ଣ ଅଛି ଟିକେ ଦେଖିଦେବା। ତ ଏଠି ଅଲରେଡ଼ି ପାଣି ଛିଡ଼ା ହେଇଛି। ତ ଏଠି ଦେଖନ୍ତୁ ପଛପଟେ ଯେ ଅଛନ୍ତି ସିଏ ହେଉଛନ୍ତି ନାରାୟଣ। ନାରାୟଣ ବସିଛନ୍ତି, ଶୋଇଛନ୍ତି ଦେଖନ୍ତୁ। ତ ତାଙ୍କର ସେବା ଚାଲିଛି। ତ ଏଠି ଏମିତି କିଛି ରଖାଯାଇଛି ତାଙ୍କର, ଏମିତି କିଛି ଆର୍ଟ କରାଯାଇଛି ଯାହା ବି ହଉ। ତ ତଳେ ଏଇଟା ଥିଲା, ବାକି ଆଉ ତ ସେମିତି କିଛି ନାହିଁ ଏଠି। ମଧ୍ୟ ଦେଖନ୍ତୁ ଏଠି ଗୋଟେ ସାପ ତିଆରି ହେଉଛି, ନାଗ, ଯାହା ବି ହଉ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ତ ଏଇଠି ସାମ୍ନାରେ ଗୋଟେ ଶିବଙ୍କର ବଡ଼ ଷ୍ଟାଚ୍ୟୁ ଅଛି। ତ ଯିବା, ସେଇଟା ବୁଲିଦେବା କେମିତି କ'ଣ ଅଛି ଶିବଙ୍କର ଷ୍ଟାଚ୍ୟୁଟା ଟିକେ ବୁଲି ବୁଲି ଦେବା। ତ ଏଠି ଦେଖନ୍ତୁ ସନ୍ଧ୍ୟାରେ ଏମିତି କିଛି ପାଣି ଫାଣି ବାହାରୁଛି ଲାଇଟିଂରେ। ତ ବାକି ଏଠି ତାଙ୍କ ପଛପଟେ ବସିଛନ୍ତି ବାବା। ତ ଯିବା ସିଧା ବାବାଙ୍କ ପାଖକୁ ଯାଇକି ଗାର୍ଡେନ୍ ଫାର୍ଡେନ୍ କିଛି ଏମିତି ଅଛି, ଯେଉଁଟା ମଝିରେ ମଧ୍ୟ ସବୁ ଆର୍ଟ କରାଯାଇଛି, ରଖାଯାଇଛି ଜିରା ଫିରା, ବାକି ଏମିତି ସବୁ ରଖାଯାଇଛି ଯେମିତି ସାଧାରଣତଃ ପାର୍କରେ ରଖାଯାଏ। ତ ଏମିତି କିଛି ଗାର୍ଡେନ୍ ମଧ୍ୟ ଏଠି କରାଯାଇଛି। ଆଉ ଏଠି ମଧ୍ୟ ସାମ୍ନାରେ ବୋଟ୍ ଫୋଟ୍ ଅଛି ଦେଖନ୍ତୁ, ବୋଟିଂ ଫୋଟିଂ କରିବା ପାଇଁ ଏଠି ବୋଟ୍ ମଧ୍ୟ ଏମିତି କିଛି ରଖାଯାଇଛି। ତ ଏଇଟା ଯେ ପୋଖରୀଟା ଯେ ଅଛି, ପୋଖରୀ ଭିତରେ ଆପଣ ବୁଲାବୁଲି କରିବାକୁ ହେଲେ ଏଗୁଡ଼ା ମଧ୍ୟ ନେଇକି ଯାଇପାରିବେ। ତ ଏଇଟା ଭାଇ କେମିତି ରହୁଛି ଚାର୍ଜେସ୍? ଗୋଟେ ଥର ନା କେମିତି? ତ 20 ଟଙ୍କା ଲେଖା ରହୁଛି, ଯେଉଁଟା ଏଟାରେ ବୁଲିବାକୁ ହେଲେ ଆପଣଙ୍କୁ ଭିତରେ 20 ଟଙ୍କା ଲେଖା। ଟାଇମିଂ କିଛି ରହୁଛି, କେତେ ଟାଇମ୍ ବୁଲେଇବେ, କ'ଣ କରିବେ? ଗୋଟେ ରାଉଣ୍ଡ ନା? ଗୋଟେ ରାଉଣ୍ଡ ନେଉଛନ୍ତି ଏଥିରେ ବୁଲିବାକୁ ହେଲେ ଭାଇ, ଗୋଟେ ରାଉଣ୍ଡକୁ 20 ଟଙ୍କା ଲେଖା ନେଉଛନ୍ତି। ତ ପର୍ସନ୍ ପିଛା 20 ଟଙ୍କା। ତ ଏମିତି କିଛି ଅଛି। ବା ଥିଲା ସେ ଶିବଙ୍କର ଷ୍ଟାଚ୍ୟୁ। ବାକି ତାଙ୍କ ଉପରେ ଜଟାରୁ ମଧ୍ୟ ପାଣି ବାହାରେ, ଏଠି ଲାଗିଛି ସିଷ୍ଟମ୍ ଅଛି, କିନ୍ତୁ ବର୍ତ୍ତମାନ ବାହାରୁନି, କ'ଣ ପାଇଁ ଜାଣେନି, ବଟ୍ ପାଣି ବାହାରେ। ତ ବାକି ଏମିତି କିଛି ଅଛି। ଆଉ ଜନ୍ନତ ଯେଉଁଟା ଯିବା ଲାଷ୍ଟରେ ପୁରା। ତ ତା ପୂର୍ବରୁ ତ ବାକି ସବୁ କିଛି ବୁଲିଦେବା, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ତ ଯିବା ଆଉ ଆଗକୁ ଯାଇକି ଦେଖିଦେବା କେମିତି କ'ଣ ଅଛି। ମୋ ପଛପଟେ ମନ୍ଦିର। ନେକ୍ସଟ ମୁଁ ଆସିକି ପହଞ୍ଚିଲି ଯେଉଁଠି ରାମେଶ୍ୱର ମହାଦେବ ମନ୍ଦିର। ତ ଯିବା ମନ୍ଦିର ଭିତରକୁ ଯିବା, ଯାଇକି ବାବାଙ୍କୁ ଦର୍ଶନ କରିଦେବା। ମୋ ମନ୍ଦିର କିଛି ଏମିତି ଅଛି ସାମ୍ନାରୁ। ତ ଏଇଠି ବସିଛନ୍ତି ବାବା ରାମେଶ୍ୱର ମହାଦେବଙ୍କୁ, ଏମିତି କିଛି ସ୍ଥାପନ କରାଯାଇଛି ଏଠି। ଆସିଲା ପରେ ମୁଁ ତାପରେ ପହଞ୍ଚିଲି ଦ୍ୱାରିକାନାଥ ମନ୍ଦିର, ଯେଉଁଟା ମୋ ପଛପଟେ ଆପଣ ଦେଖୁଥିବେ ଲେଖା ଅଛି ଦ୍ୱାରିକାନାଥ ମନ୍ଦିର। ପୁରା ଅଲଗା ପ୍ରକାର, ଚାରି ସାଇଡ଼୍ରେ ପୁରା ପାଣି ଫାଣି ବାହାରୁଛି। ବାକି ଭିତରକୁ ଯିବା ପାଇଁ କିଛି ଏମିତି କରାଯାଇଛି। ତ ଏଇଠି ବସିଛନ୍ତି ଦ୍ୱାରିକାନାଥଙ୍କୁ, କିଛି ଏମିତି ସ୍ଥାପନ କରାଯାଇଛି ଏଠି। ସବୁ ଚାରି ପାଖରେ ଯେତେ ଯାହା ଥିଲା ସବୁ କିଛି ବୁଲେଇ ଦେଲି। ତ ଲାଷ୍ଟ ଆମେ ଆସିକି ପହଞ୍ଚିଗଲୁ ସେଇଠି ଯୁଗଳ ମୂର୍ତ୍ତିଙ୍କର ମନ୍ଦିର, ଯେଉଁଟା ଏଇଟା ରହିଛି, ଯେଉଁଟା ବିଶେଷ ଆକର୍ଷଣ। ତ ସେଇଟା ଯିବା, ଭିତରକୁ ଯିବା, ଉପରକୁ ଯିବା, ସାଇଡ଼୍ ବୁଲିବା, ସବୁ କିଛି ପୁରା ବୁଲେଇ ଦେଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ।
ତ ଯିବା ସିଧା ଉପରକୁ ଯାଇକି, ଭିତରକୁ ଯାଇକି କେମିତି କ'ଣ ସ୍ଥାପନ କରାଯାଇଛି, ବାକି ଆଉ କ'ଣ କ'ଣ ଅଛି ମନ୍ଦିରରେ ସବୁ କିଛି ବୁଲିଦେବା। ତ ଆପଣ ଦେଖିପାରୁଥିବେ ଅଲରେଡ଼ି ପଛରେ ପୁରା ଚାରି ସାଇଡ଼୍ରେ ପାଣି ରହିଛି ଆଉ ଭିତରେ ଯୁଗଳ ମୂର୍ତ୍ତିଙ୍କର ରାସଲୀଳା ଚାଲିଛି। ତ ଯିବା ଆମେ ଭିତରକୁ ବି ଯିବା, ଯାଇକି ଦେଖିବା କେମିତି କ'ଣ ଲୀଳା ଚାଲିଛି ଭିତରେ। ତ ବାହାରୁ ତ ମନ୍ଦିର କିଛି ଏମିତି ଅଛି, ଆପଣ ଏଇଟା ଦେଖିପାରୁଥିବେ। ତ ଆଫ୍ଟର ମାନେ ଲାଇଟିଂ ଜଳିଲା ପରେ, ଲାଇଟିଂ ହେଲା ପରେ ପୁରା ଏମିତି କିଛି ଦେଖାଯାଉଛି। ଉପରକୁ ଚାଲିଲୁ ଆମେ, ଯିବା ଦର୍ଶନ କରିବା। ସାମ୍ନାରେ କିଛି ଦେଖନ୍ତୁ, ଭିତରେ ଏମିତି ଅଛି, ଦୁଇ ସାଇଡ଼ରୁ ଏମିତି କିଛି ପାଣି ଫାଣି ବାହାରୁଛି, ଯେଉଁଟା ଏଇଟା ପୁରା ଏଣ୍ଟାୟାର ଦୁଇ ସାଇଡ଼ରେ ପାଣି ଫାଣି ବାହାରୁଛି। ବାକି ଏପଟେ ମଧ୍ୟ ଆର୍ଟ କରାଯାଇଛି ସବୁ, ଏଗୁଡ଼ା ସାଇଡ଼ରେ ସବୁ ଆର୍ଟ କରାଯାଇଛି। ମା ତାରିଣୀଙ୍କର ଏଠି ଅଛି। ଯୁଗଳ ମୂର୍ତ୍ତିକୁ କିଛି ଏମିତି ସ୍ଥାପନ କରାଯାଇଛି ଭିତରେ, ଯେଉଁଟା ଆପଣମାନଙ୍କୁ ଦେଖେଇଦେଲି। ରାଧାକୃଷ୍ଣ ଏମିତି କିଛି ଅଛନ୍ତି ଭିତରେ, ତାଙ୍କୁ ଏମିତି କିଛି ସ୍ଥାପନ କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛନ୍ତି ଯୁଗଳ ମୂର୍ତ୍ତି। ତ ବାକି ଚାରି ସାଇଡ଼୍ ପୁରା ପାଣି ଆଉ ଅଲଗା ପ୍ରକାର ଭ୍ୟୁ ଆସୁଛି ଆଉ ଫିଲିଙ୍ଗସ୍ କହିବା ବାହାରେ। ତ ବାକି ଏମିତି କିଛି ଅଛି। ତ ଏଇଟା ତଳଟା ଯିବା, ଉପରକୁ ଗଲା ପରେ ଉପରେ କେମିତି କ'ଣ ଅଛି ତ ଦେଖିବା। ତ ଉପରକୁ ଯିବା ପାଇଁ କିଛି ଏମିତି ସିଡ଼ି ଅଛି। ବାକି ଦେଖିପାରୁଥିବେ, ଉପରକୁ ଗଲା ପରେ, ଯେତେ ଉପରକୁ ଗଲା ପରେ ପାଣିଟାର ଭ୍ୟୁ କିଛି ଅଲଗା ପ୍ରକାର ଆସୁଛି। ତ ଉପରେ ମୁଁ ଆସିକି ପହଞ୍ଚିଗଲି ଅଲରେଡ଼ି। ତ ଉପରଟା କିଛି ଏମିତି ଅଛି, ତାର ଚାରି ସାଇଡ଼୍ ପୁରା ଏମିତି କିଛି ଅଛି ଏଇ ଉପରେ। ତ ଉପରେ ମଧ୍ୟ ଏଠି ଜୟ ଶ୍ରୀରାମ ତ ଲେଖା ଅଛି, ଜୟ ଶ୍ରୀରାମ। ତ ଏଠି ମଧ୍ୟ ଦେଖନ୍ତୁ, ରାମ ସୀତାଙ୍କର ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ରହିଲେ ମାନେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଏପଟେ ଉପରେ ରହିଲେ ରାମ ସୀତା। ତ ତାଙ୍କୁ କିଛି ଏମିତି ସ୍ଥାପନ କରାଯାଇଛି। ରାମ ସୀତାଙ୍କୁ ଦେଖିପାରୁଥିବେ ପଛପଟେ କିଛି କେମିତି ସ୍ଥାପନ କରାଯାଇଛି। ପୁରା A to Z ଆପଣମାନଙ୍କୁ ଏଇ ବ୍ଲଗ୍ରେ ପୁରା ଏକ୍ସପ୍ଲୋର କରିଦେଲି। ବାକି ପୁରା ଚାରି ସାଇଡ଼୍ରେ, ଭିତରେ ବାହାରେ ଯେତେ ଯାହା ସବୁ କିଛି ଅଛି, ସବୁ କିଛି ବୁଲେଇଦେଲି। ତ ଲାଇକ୍ ତ ଗୋଟେ ନିହାତି କରିଦେବେ ଭିଡ଼ିଓକୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ଆପଣଙ୍କୁ ଏଇ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।